ଦୁଇଥର ଆମେ ତାଙ୍କ ସାଙ୍ଗେ ମିଟିଂ କରିଛୁ। ଅନରେବଲ୍ ମେୟର ମ୍ୟାଡ଼ାମ୍ ଅଧ୍ୟକ୍ଷତାରେ ବି ଗୋଟେ ମିଟିଂ ହେଇଥିଲା। ତ ଏଠି ଯେହେତୁ ଲିଗାଲ ଇସ୍ୟୁ ଅଛି, ତ କିଛି ସମୟ ଆମକୁ ଦରକାର କି ଯେ ତାକୁ କେମିତି ପ୍ରପର ଲିଗାଲ ଓପିନିଅନ୍ ନେଇକି ସଲ୍ଭ କରାଯିବ। ଆଗରୁ ସେ ଆଳିଆ ଉଠାଇବା ପାଇଁ ବି ମନା କରୁଥିଲେ, ଆପଣ ଜାଣିଛନ୍ତି। ପୁଣି ତାଙ୍କ ସାଙ୍ଗେ ଆଲୋଚନା କରିକି କେମିତି ଆଳିଆ ଆମେ ଟାଇମଲି ଲିଫ୍ଟ କରିବା, ତାକୁ ନେଇକି ବି ଡିସ୍କସନ୍ ହେଇଥିଲା। ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକି କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡରମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ।
ସେମାନେ ଯୋଉ କୋର୍ଟର ଷ୍ଟେ ଅର୍ଡର ଦେଖାଉଛନ୍ତି, ସେ କୋର୍ଟର ଷ୍ଟେ ଅର୍ଡର ହିସାବରେ ସେମାନେ କହୁଛନ୍ତି ଯେ ଆମେ ଇନସାଇଡ୍ ବସିପାରିବୁ ଏବଂ ଆମ ପାଖେ ଅଲରେଡି ଲାଇସେନ୍ସ।
ଦେଖନ୍ତୁ, ଯେହେତୁ ସେ ଭେଣ୍ଡର ଆକ୍ଟ ଅନୁସାରେ ଇଏ କରିଛନ୍ତି, ତ ପ୍ରପର ତାଙ୍କ ରିହାବିଲିଟେସନ୍ ଚିନ୍ତା କରିବା ପାଇଁ ଆମେ ଲିଗାଲ ଓପିନିଅନ୍ ନେଇକି କାମ କରିବୁ। But it is taking some time taking process. ତ ନିଶ୍ଚୟ ୟାକୁ ପ୍ରପର ହିସାବରେ ଆମେ କରିବୁ। ବଟ୍ ୟା ପୂର୍ବରୁ ଆମେ ଦୁଇଥର ସେ ଏରିଆ ପୁରା ଭେଣ୍ଡର ଫ୍ରି ବି କରିଥିଲୁ। ତ ଆମେ ମାର୍କେଟ ଆସୋସିଏସନ୍ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ସେତେବେଳେ କି ତାଙ୍କର ନିଜ ଓନ୍ ସିକ୍ୟୁରିଟି ପ୍ରପର ଇନ୍ସୁର କରିକି କେମିତି ସେ ହ୍ୟାସଲ୍ ଫ୍ରି ରହିବ ଏରିଆ ଆଣ୍ଡ ପ୍ରପର ମାର୍କେଟ ଚାଲିବ। ବଟ୍ ସମୟ ହେଇପାରିଲା ନାହିଁ। ତ ବର୍ତ୍ତମାନ we are going as per procedure.
ଏବେ କିଛି ଆପଣମାନେ ଡିସ୍କସନ୍ କରିବେ ତାଙ୍କ ସାଙ୍ଗେ ଫିଜିକାଲି?
Yes, ନିହାତି ପୁଣି ଆମେ ତାଙ୍କୁ ଡାକିକି ପୁଣି ଡିସ୍କସନ୍ କରିବୁ।
ଏବେ ବର୍ଷା ଆସୁଛି, ଆଉ ଗୋଟେ ବଡ଼ ବର୍ଷା ସାର୍ ଆସୁଛି। ଯଦି ଦେଖିବା, କଟକରେ ଗତକାଲି ପୁଣି ଥରେ ଓପନ ଡ୍ରେନ୍ରେ ଗୋଟେ ଲୋକ ତାଙ୍କ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରେ ବି ବହୁତ ଥର ସେମିତି ଇନସିଡେଣ୍ଟ ହେଇଛି। କେତେଟା ସମ୍ବେଦନଶୀଳ ଅଞ୍ଚଳ ଅଛି ଏବଂ କେତେ ଓପନ ଡ୍ରେନ୍ ଅଛି ଯାହାକୁ କି ଏନକ୍ରୋଚ୍ କରିବା ପାଇଁ ବା କାମ କରାଯାଉଛି ବିଏମସି ତରଫରୁ?
ଏକ ଦୁଇ ଜିନିଷ ୟା ଭିତରେ, ପରଦିନ ଆମର ପୁଣି ସିନିୟର ଅଫିସର ମିଟିଂ ହେଇଥିଲା ୟାକୁ ନେଇକି କି ଯେମିତି ଏକ ଦୁଇଟା ଅବଜେକ୍ଟିଭ ରଖୁଛି କି ଫାର୍ଷ୍ଟ ତ କିଛି ଆକ୍ସିଡେଣ୍ଟ ହେବ ନାହିଁ ପୁରା ୟା ଭିତରେ। ତ ତାକୁ ନେଇକି ଯେଉଁ ଭଲନରେବଲ୍ ପଏଣ୍ଟସ୍ है, जो ଆମେ ଆଇଡେଣ୍ଟିଫାଇ କରିଛୁ କି ଯେଉଁଠି କଭର ନାହିଁ ଏବଂ ୱାଟର ଲଗିଂ ହେବାର ଚାନ୍ସେସ୍ ଅଛି, ତ ଯେଉଁଠି କଭର ନାହିଁ ତାକୁ ବାମ୍ବୁ ବ୍ୟାରିକେଟିଂ କରିକେ ୟା ଷ୍ଟିଲ୍ ବ୍ୟାରିକେଟିଂ କରିକେ କେମିତି ପ୍ରୋଟେକ୍ଟ କରାଯିବ, ତାକୁ ନେଇକି ଆମେ ଫୋକସ୍ କରିଛୁ। और ଆକର୍ଡ଼ିଂଲି ଜିଓ ଟ୍ୟାଗ ଫଟୋ ମଧ୍ୟ ମାଗିଛୁ ଫିଲ୍ଡରେ ଆକ୍ଚୁଆଲି କାମ ହେଉଛି କି ନାହିଁ। ୟା ସହିତ ସିନିୟର ଅଫିସର और ଆମର PWD engineers, IDCO engineers and BMC engineers ମିଶିକେ ଡ୍ରେନ୍ର ଗସ୍ତ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି କି ଫିଜିକାଲି ଭେରିଫିକେସନ୍ ହେବ ସବୁ ଡ୍ରେନ୍ର और ଯେଉଁଠି ଏ ଭଲନରେବଲ୍ ପଏଣ୍ଟ ଅଛି ତାହାର ରେସ୍ପନ୍ସିବିଲିଟି ଫିକ୍ସ ହେବ ଆଣ୍ଡ ଆକର୍ଡ଼ିଂଲି ସେ ଏରିଆର ଯେଉଁ ଜେଇ, ଏଇ ୟାଙ୍କୁ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଦିଆଯାଇଛି କି ଏଭଳିଆ ଡେଞ୍ଜରସ୍ ପଏଣ୍ଟକୁ ଇମିଡ଼ିଏଟଲି ପ୍ରୋଟେକ୍ଟ କରାଯିବ ଏବଂ କଭର କରାଯିବ। ଥର୍ଡ଼, ଡିସିଲ୍ଟିଂ କାମ ମଧ୍ୟ ଆମେ ପୁଣି ସେକେଣ୍ଡ ରାଉଣ୍ଡକୁ ଆମେ ଯାଉଛୁ, ମାନେ କେଉଁଠି ୱାଟର ଲଗିଂ ଆଭଏଡ଼ କରିବା ପାଇଁ। ଆଣ୍ଡ ଯେଉଁ ଏରିଆରେ ସପୋଜ ଡ୍ରେନ୍ ଡିସଚାର୍ଜ ହେଇପାରୁନାହିଁ because of ଜୋଗ୍ରାଫିକାଲ ଲୋକେସନ୍, ଖାଲ ଏରିଆ ଅଛି, ତ ସେଠି ଫାୟାର ଡିପାର୍ଟମେଣ୍ଟ ଏବଂ ବିଏମସି ମିଶିକି କାମ କରୁଛି और ସେଠି ପମ୍ପିଂ କରିକେ ପାଣି ଡିସଚାର୍ଜ କରିବା ପାଇଁ, ଡ୍ରେନ୍ ଆଉଟ୍ କରିବା ପାଇଁ ଆମେ କାମ କରିଛୁ। ତ ନିହାତି ଆସନ୍ତା ବର୍ଷକୁ ନେଇକି ପୁଣି ଆମର ମିଟିଂ ହେବ। ପୁଣି ଏକ ଆଜିକାଲି ଭିତରେ ଆମେ ମିଟିଂ କରିକେ ତା ଉପରେ ପୁଣି ଆମର ଷ୍ଟ୍ରାଟେଜି ରହିବ। और କେମିତି ୱାର୍ଡ଼ ଲେଭେଲ ଯେଉଁ ୱାର୍ଡ଼ କୋର୍ କମିଟି ଅଛି, ଯେଉଁ ଆମର କର୍ପୋରେଟର ମାନେ ହେଡ଼୍ କରୁଛନ୍ତି, ସେ କମିଟି ଦ୍ୱାରା ବି ସେ ୱାର୍ଡ଼ର ଗୋଟେ ଆନାଲିସିସ୍ ହେବ, ଭଲନରେବଲ୍ ପଏଣ୍ଟ ତାଙ୍କ ଲେଭେଲରେ ଚିହ୍ନଟ କରିକି ତା ଉପରେ ବି ୱାର୍ଡ଼ ଲେଭେଲ କେମିତି ଆୱେରନେସ୍ କରାଯିବ, ସଚେତନତା କରାଯିବ to avoid such accidents and କେମିତି ୱାଟର ଲଗିଂର ସମାଧାନ ଲୋକାଲ ଫିଡ଼ବ୍ୟାକ୍ରୁ ଆମେ କରିପାରିବେ, ମାନେ ପମ୍ପିଂ ହଉ ୟା କିଛି ପାଣି ବାହାର କରିବା ପାଇଁ କ'ଣ କରାଯିବ, ୟାକୁ ନେଇକି ବି ଏକ କମ୍ୟୁନିଟି ଇନଭଲଭମେଣ୍ଟ ସ୍ତରରେ ଆମେ କାମ କରିଛୁ।
ଡେଙ୍ଗୁକୁ ନେଇ ସାର୍ କିଛି ବ୍ୟବସ୍ଥା ବର୍ତ୍ତମାନ ହେଉଛି ଆଉ? କାହିଁକିନା ପୁଣି ଏବେ ସିଜନ ଷ୍ଟାର୍ଟ ହେଇଛି, ଆଗେନ୍ ପୁଣି ବଢିବ ଏବେ।
ଡେଙ୍ଗୁ ଦେଖନ୍ତୁ, ଆମେ ତ ମାନେ ସ୍ପେଶାଲି ଫ୍ରମ୍ କମ୍ୟୁନିଟି ସାଇଡ଼୍ ଆମକୁ ଡ୍ରାଏ ଡେ ପାଇଁ ଏକ ସବୁ ସିଟିଜେନ୍ ମାନଙ୍କର ସହଯୋଗ ଦରକାର କି ଯେହେତୁ ଏ ଯେଉଁ କ୍ଲିନ୍ ୱାଟର ଷ୍ଟାଗନେଣ୍ଟ ହେଇକି ରହୁଛି ଛାତ ଉପରେ ୟା ଗାର୍ଡ଼େନରେ ୟା ବ୍ୟାକ୍ ସାଇଡ଼୍ yeah in front of house also, କିଛି ଟାୟାର ଅଛି, କିଛି ଭଙ୍ଗା ମଟେରିଆଲ ଅଛି ୟା ବର୍ତ୍ତନ ଅଛି କି ଯେ ବିଏମସି ଚିହ୍ନଟ କରିପାରୁନାହିଁ। ମାନେ ବହୁତ ଜାଗାରେ ବାଉଣ୍ଡ୍ରି ୱାଲ୍ ଭିତରେ ବି ଏଭଳିଆ ଡେଙ୍ଗୁ ଉତ୍ପତ୍ତି କେନ୍ଦ୍ର ଦେଖିବା ମିଳିବ। ବହୁତ ଜାଗାରେ ଗାଈକୁ ପାଣି ପିଇବା ପାଇଁ ବି ସେ ବର୍ତ୍ତନ ରଖାଯାଇଛି, କୁଣ୍ଡ ରଖାଯାଇଛି, ତାକୁ ବି ଖାଲି କରିବା ପାଇଁ ଇଏ କରିବ। ଯେଉଁ ରୋଡ଼ ସାଇଡ଼୍ ଅଛି ସେଠି ତ ନିଶ୍ଚୟ ଆମେ ଇଏ କରିଛୁ। ମୋର ଅନୁରୋଧ କି ସିଟିଜେନ୍ ମାନଙ୍କୁ କି ଆପଣ ନିଜ ଘରର ଟିକେ ଇନ୍ସପେକ୍ସନ୍ କରନ୍ତୁ, ଆନାଲିସିସ୍ କରନ୍ତୁ କି ଆପଣକେ ଘରେ ଏଭଳିଆ ଡେଙ୍ଗୁ ଉତ୍ପତ୍ତି ସେଣ୍ଟର ଅଛି କି। ଆଣ୍ଡ ସେକେଣ୍ଡ ଥିଙ୍ଗ, ବିଏମସି ତରଫରୁ ଫଗିଂକୁ ଆହୁରି ଇଣ୍ଟେନ୍ସିଭ୍ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଆମେ ପ୍ରାଇଭେଟ୍ ଫଗିଂ ମେସିନ୍ ମଧ୍ୟ ଏଙ୍ଗେଜ୍ କରିଛୁ ବର୍ତ୍ତମାନ। ୟା ସହିତ ଗ୍ରାସ୍ କଟିଂ ବି ଆଗ୍ରେସିଭଲି କରିବା ପାଇଁ ଏଜେନ୍ସିକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ତାକୁ ବି ଆମେ ଇନସିଓର କରିଛୁ। ଆଣ୍ଡ ଯେଉଁ ମଶା ଉତ୍ପତ୍ତି କେନ୍ଦ୍ର ଅଛି ଟ୍ରାଡିସନାଲି, ସେଠି ଅଏଲ୍ ସ୍ପ୍ରେଡ୍ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ।